କିନ୍ତୁ ଶତ୍ରୁଘ୍ନଜୀ ମହାରାଜ ତ ସମସ୍ତଙ୍କ ଠାରୁ ସେବକର ଧର୍ମ ଅତି କଠୋର କଣ ବୋଲେ ଶତ୍ରୁଘ୍ନଙ୍କ ଠାରୁ ଶୁଣିବା ଉଚିତ, ତାଙ୍କଠାରୁ ଶିଖିବା କଥା। କାହିଁକି ନା ଲକ୍ଷ୍ମଣ ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ସେବାରେ ଲାଗିଲେ, ଭରତଜୀ ମହାରାଜ ଭଗବାନଙ୍କର ଚରଣ ପାଦୁକାର ସେବାରେ ଲାଗିଲେ, କିନ୍ତୁ ସବୁ କାମ କାହା ଉପରେ ପଡ଼ିଗଲା? ଶତ୍ରୁଘ୍ନଜୀ ମହାରାଜଙ୍କ ଉପରେ। ଆଜି ଘୋଡ଼ା ପାଣି ପିଉନି, ଘୋଡ଼ା କାହିଁକି ନା ଆମେ କାଲି ଶ୍ରବଣ କରୁଥିଲେ ସୁମନ୍ତ୍ରଙ୍କ ପ୍ରସଙ୍ଗରେ, ଘୋଡ଼ା ହାତୀ କେହି ପାଣି ପିଉନଥିଲେ। ତ ଶତ୍ରୁଘ୍ନ ଯାଇକି ବୁଝାନ୍ତି, ଆରେ ଘୋଡ଼ା ମାନେ, ତୁମେ ଯଦି ଦାନା ଖାଇବ ନାହିଁ, ତୁମେ ଯଦି ପାଣି ପିଇବ ନାହିଁ, ଭଗବାନ ରାଘବେନ୍ଦ୍ର ସରକାର ଯେତେବେଳେ ବନବାସରୁ ଫେରିବେ, ତୁମେ ଯଦି ଦୁର୍ବଳିଆ ହେଇଯାଇଥିବ, ଭଗବାନ ଆଉ ତାଙ୍କ ରଥରେ ତୁମକୁ ଯୋଚିବେ ନାହିଁ। ତେଣୁ ଘୋଡ଼ାମାନେ ଇଚ୍ଛା ନଥିଲେ ବି ସେଇ ଘୋଡ଼ାମାନେ ଆଜି ଅନ୍ନ ଗ୍ରହଣ କରୁଛନ୍ତି ସୁଧୀର। କାହିଁକି ପାଇଁ ନା ଲକ୍ଷ୍ମଣ ବୁଝାଉଛନ୍ତି ଆଜି। ଏପଟେ କୌଶଲ୍ୟା ମାଙ୍କୁ ବୁଝାଉଛନ୍ତି, ହେ ମା, ଆପଣ ଯଦି ଏଠି ଆଖି ଲୁହ ଝରାଇବେ, ସେପଟେ ଭଗବାନ ରାଘବେନ୍ଦ୍ର ସରକାରଙ୍କର ଅମଙ୍ଗଳ ହେବ। କୌଶଲ୍ୟା ମା ଖାଇବା ପାଇଁ ନାରାଜ ଥିଲେ, କୁହନ୍ତି ମା ଆପଣ ଯଦି ଖାଇବେ ନାହିଁ ତାହେଲେ ମୁଁ ମଧ୍ୟ ଖାଇବି ନାହିଁ। ତ କୌଶଲ୍ୟା ମା ଟିକେ ଯଦି ଅନ୍ନ ଗ୍ରହଣ କଲେ, ଶତ୍ରୁଘ୍ନଜୀ ମହାରାଜ ମଧ୍ୟ ଟିକେ ହିଁ ଅନ୍ନ ଗ୍ରହଣ କରନ୍ତି। ଏବଂ ରାଜାଙ୍କର ଦ୍ୱିତୀୟ ରାଣୀ କିଏ? ମା କୈକେୟୀ। ମା କୈକେୟୀ ତ ସେଦିନ ଠାରୁ ସେ କହୁଛନ୍ତି, ହେ ମା ପୃଥିବୀ, ଆପଣଙ୍କର ମାଟି ଫାଟି ଯାଅ, ମୁଁ ତା ଭିତରେ ସମାହିତ ହେଇଯାଏ। କୈକେୟୀ ମା ଅନ୍ନ ମଧ୍ୟ ଗ୍ରହଣ କରୁନାହାନ୍ତି, ଭରତଙ୍କ ତ କୈକେୟୀ ମାଙ୍କର ମୁହଁକୁ ମଧ୍ୟ ଚାହୁଁନାହାନ୍ତି। କିନ୍ତୁ ଶତ୍ରୁଘ୍ନ କିଭଳି ଭାବରେ କୈକେୟୀ ମାଙ୍କୁ ବୁଝାଉଥିବେ, ଯଦ୍ୱାରା କଣ ହଉଥିବ ନା କୈକେୟୀ ମା ଅନ୍ନ ଗ୍ରହଣ କରୁଥିବେ। କୈକେୟୀ ମାଙ୍କୁ ବୁଝାଉଛନ୍ତି, ହେ ମା, ଆପଣ ଯଦି ଅନ୍ନ ଗ୍ରହଣ କରିବେ ନାହିଁ, ମୁଁ ଅନ୍ନ ଗ୍ରହଣ କରିବି ନାହିଁ, କୌଶଲ୍ୟା ଅନ୍ନ ଗ୍ରହଣ କରିବେ ନାହିଁ, କେହି ଅନ୍ନ ଗ୍ରହଣ କରିବେ ନାହିଁ, ସୁମିତ୍ରା ମା ଅନ୍ନ ଗ୍ରହଣ କରିବେ ନାହିଁ, ଭଗବାନଙ୍କର ଅମଙ୍ଗଳ ହେବ, ଭରତ ଭାଇଙ୍କର ଅମଙ୍ଗଳ ହେବ। ତ ଆଜି କୈକେୟୀ ମା ଇଚ୍ଛା ନଥିଲେ ମଧ୍ୟ ଶତ୍ରୁଘ୍ନଙ୍କର କଥା ରଖିକି ଅନ୍ନ ଗ୍ରହଣ କରୁଛନ୍ତି। ଏପଟେ ସୁମିତ୍ରା ମାଙ୍କୁ ମଧ୍ୟ ଯାଇକି ବୁଝାଉଛନ୍ତି ଶତ୍ରୁଘ୍ନଜୀ ମହାରାଜ, ହେ ମା, ଆପଣ ଯଦି ଅନ୍ନ ଗ୍ରହଣ କରିବେ ନାହିଁ ତାହେଲେ କେମିତି ହବ? ଭଗବାନ ଯେତେବେଳେ ରାଘବେନ୍ଦ୍ର ସରକାର ବନବାସରୁ ଫେରିବେ, ଆପଣଙ୍କୁ ଦେଖି ତ ବହୁତ ଦୁଃଖ ଅନୁଭବ କରିବେ, କାଳେ ମୁଁ ତାଙ୍କଠାରୁ ଲକ୍ଷ୍ମଣକୁ ଛଡ଼େଇ ନେଲି ବୋଲି ଆଜି ସୁମିତ୍ରା ମା ଅନ୍ନ ଗ୍ରହଣ କରୁନାହାନ୍ତି। ଏଭଳି ଭାବରେ ଶତ୍ରୁଘ୍ନ ସୁମିତ୍ରା ମାଙ୍କୁ ବୁଝାଉଛନ୍ତି ଏବଂ ସୁମିତ୍ରା ମା ମଧ୍ୟ ଅନ୍ନ ଗ୍ରହଣ କରୁଛନ୍ତି। ଏବଂ ନଗରର ପୁର ପ୍ରଜାମାନଙ୍କୁ ମଧ୍ୟ ବୁଝାଉଛନ୍ତି, ତମେ ଚାହୁଁଛ ନା ଭଗବାନ ରାଘବେନ୍ଦ୍ର ସରକାରଙ୍କୁ ରାଜା ରୂପରେ ଦେଖିବା ପାଇଁ? ହଁ, ତାହେଲେ ବଞ୍ଚିଥିଲେ ସିନା ଦେଖିବ। 14 ବର୍ଷ ପରେ ପରା ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର ଆସିବେ। ହଁ ଆସିବେ, ଆସିବେ କହିଛନ୍ତି, ଆସିବେ, ଆସିବେ, ନିଶ୍ଚିତ ଭାବରେ ଆସିବେ। ତ ସେ ଭଗବାନଙ୍କୁ ଦେଖିବା ପାଇଁ ସମସ୍ତେ ଇଚ୍ଛା ନଥିଲେ ମଧ୍ୟ ଅନ୍ନ ଗ୍ରହଣ କରୁଛନ୍ତି। କେଡ଼େ ମାର୍ମିକ ପ୍ରସଙ୍ଗ ଅଟନ୍ତି ଶତ୍ରୁଘ୍ନଙ୍କର ଚରିତ୍ର। ଥରେ ଚିନ୍ତା କରାଯାଉ ଶତ୍ରୁଘ୍ନଙ୍କ ଚରିତ୍ର, ଏଡ଼େ ମହାନ ଶତ୍ରୁଘ୍ନ। ଏବଂ ଯେତେବେଳେ କାଲି ମୋତେ ପ୍ରଶ୍ନ କରୁଥିଲେ ଜଣେ, ହୁଏତ ତାହା ଯୁକ୍ତିସଙ୍ଗତ ନୁହେଁ, କିନ୍ତୁ ବ୍ୟାସପୀଠରେ ଯେହେତୁ ପ୍ରଶ୍ନ କରିଥିଲେ ମୁଁ ଉତ୍ତର ରଖିବି ନିଶ୍ଚିତ ଭାବରେ, ଯେ କିନ୍ନର ମାନଙ୍କୁ ସିନ୍ଦୁର କେଉଁଠୁ ପ୍ରାପ୍ତ ହେଲା? କିନ୍ନର ମାନଙ୍କୁ ସିନ୍ଦୁର କେଉଁଠୁ ପ୍ରାପ୍ତ ହେଲା? ତ ଯେତେବେଳେ ଭଗବାନ ବନବାସ ଗଲେ ସେତେବେଳେ କଣ କହିଲେ? ହେ ଅଯୋଧ୍ୟାର ନର ନାରୀ ଫେରିଯାଅ, ନର ଏବଂ ନାରୀ, ପୁରୁଷ ଏବଂ ସ୍ତ୍ରୀ ଆପଣମାନେ ଫେରି ଯାଆନ୍ତୁ। କିନ୍ତୁ ଯେତେ କିନ୍ନର ଥିଲେ 14 ବର୍ଷ ପର୍ଯ୍ୟନ୍ତ ସେଠାରେ ଛିଡ଼ା ହେଇକି ଥିଲେ ସରଯୂ କୂଳରେ, ଏବଂ ଯଦ୍ୱାରା ମା ସୀତା ସନ୍ତୁଷ୍ଟ ହେଇକି ତାଙ୍କୁ ନିଜର ସିନ୍ଦୁର ପ୍ରଦାନ କରିଥିଲେ। ତେଣୁ କିନ୍ନର ମାନେ ମଧ୍ୟ ସିନ୍ଦୁର ଲଗାନ୍ତି। ଏବଂ ସେଇ ଭରତଙ୍କ ଚରିତ୍ର, ରାମଚରିତ ମାନସରେ କେତେ ଜଣ ଚରିତ୍ର ଅଛନ୍ତି ଯେଉଁମାନଙ୍କ ଚରିତ୍ରରେ ମାତ୍ରା ହିଁ ଲାଗେ ନାହିଁ। ଭରତ, ଦଶରଥ, ଜନକ, ନଳ, ଏମାନଙ୍କ ଚରିତ୍ରକୁ ଯଦି ଦର୍ଶନ କରାଯିବ, କଳ୍ପ କଳ୍ପ, ଜନ୍ମ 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 ଜନ୍ମାନ୍ତର ବିତିଯିବ, କଳ୍ପ କଳ୍ପାନ୍ତର ବିତିଯିବ, କିନ୍ତୁ ତାଙ୍କର କଥାର କେବେ ଅନ୍ତ ହେବ ନାହିଁ। ତେଣୁ ସେଇ ଭରତଜୀ ମହାରାଜ ଏବଂ ସେହି ଶତ୍ରୁଘ୍ନଜୀ ମହାରାଜ ଟିକେ ଚିନ୍ତା କରନ୍ତୁ, ସେ ଭଗବାନଙ୍କ ପାଇଁ କେତେ କଳ୍ପୁଛନ୍ତି।
ଭଗବାନ ଯଦି ଅଯୋଧ୍ୟାରେ ଥିଲେ, ଜଙ୍ଗଲରେ ନଥିଲେ କି? ଆଉ ଭଗବାନ ଯଦି ଜଙ୍ଗଲରେ ଥିଲେ, ଅଯୋଧ୍ୟାରେ ନଥିଲେ କି? କିନ୍ତୁ ଭଗବାନ କେଉଁଠି ସୂକ୍ଷ୍ମ ରୂପରେ ଅଛନ୍ତି ତ କେଉଁଠି ସ୍ଥୂଳ ରୂପରେ, ଏବଂ କେଉଁଠି ସ୍ଥୂଳ ରୂପରେ ଅଛନ୍ତି ତ କେଉଁଠି ସୂକ୍ଷ୍ମ ରୂପରେ। ତେଣୁ ସେଇ ଭଗବାନ ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏବଂ ଏଠି ଆଜି ଅଯୋଧ୍ୟା କାଣ୍ଡ ବିଶ୍ରାମ ହେଉଛନ୍ତି ବୋଲି ଶ୍ରୀ ଭକ୍ତବତ୍ସଳ ଭଗବାନ
ଜୟ ହୋ।
ଶ୍ରୀ ଦୀନବନ୍ଧୁ ଦୀନନାଥ କି
ଜୟ ହୋ।
ଆମର ଚରଣ ପାଦୁକା ଆସି ସାରିଲା ପରେ ଅଯୋଧ୍ୟା କାଣ୍ଡର ବିଶ୍ରାମ ଆରତି ହେବେ, କାହିଁକି ନା ଏଥିରେ ଅଯୋଧ୍ୟା କାଣ୍ଡର ଲୀଳା ବିଶ୍ରାମ ହେବେ ଯେହେତୁ ଚରଣ ପାଦୁକା ପରେ ହିଁ ଆମର ଆରତି ହେବେ। ଦାଦା କହୁଥିଲେ ଗୋଟେ ଭଜନ ଗାଇବେ ବୋଲିକିରି, ଦାଦାଙ୍କୁ ନିବେଦନ ଗୋଟେ ଭଜନ ଶୁଣାଇବେ ବୋଲି ଶ୍ରୀ ଭକ୍ତବତ୍ସଳ ଭଗବାନ କି
ଜୟ ଜୟ ହୋ।